Hi friends, welcome to my channel TP Right Tech. Friends, কেমন আছেন? କେମିତି ଅଛନ୍ତି ଫ୍ରେଣ୍ଡସ୍? ভালো আছেন? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ବଙ୍ଗାଳୀ ଲେସନରେ ଆଉ କିଛି ନ୍ୟୁ କୋଶ୍ଚିନ୍ ଆନ୍ସର ସେଣ୍ଟେନ୍ସ ଗୁଡ଼ିକୁ କିପରି କେମିତି ଆମେ ବଙ୍ଗାଳୀ ଭାଷାରେ କହିବା, ତାହା ଆମେ ଶିଖିକି ନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିକି ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଚାପ୍ଟର 21ର ଆମର ଫାର୍ଷ୍ଟ ସେଣ୍ଟେନ୍ସ ହେଉଛି ଫ୍ରେଣ୍ଡସ୍, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ପଚାରୁଛେ ତୁମର ବୟସ କେତେ, ଏପରି ଆମେ ଫ୍ରେଣ୍ଡଲି ପଚାରୁ, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା তোমার বয়স কত। তোমার ମାନେ ତୁମର, ବୟସ ମାନେ ବୟସ, କତ ମାନେ କେତେ। তোমার বয়স কত। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବଙ୍ଗାଳୀରେ କୁହାଯାଏ ବୟସ, ଓଡ଼ିଆରେ କୁହାଯାଏ ବୟସ, ବୟସ, ହଁ ନା? ଏଠି କତ କୁହାଯାଏ ବଙ୍ଗାଳୀରେ ଆଉ ଓଡ଼ିଆରେ କୁହାଯାଏ କେତେ। ବହୁତ ଇଜି ଫ୍ରେଣ୍ଡସ୍, ବୁଝିକି ନିଅନ୍ତୁ, ବହୁତ ସହଜ ଲାଗିବ, ଠିକ ଅଛି? ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ଓଡ଼ିଆରେ କହିବା ଯେ ମୋର ବୟସ 25, ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমার বয়স 25। আমার বয়স 25। আমার ମାନେ ମୋର, ବୟସ ମାନେ ବୟସ। ଫ୍ରେଣ୍ଡସ୍, ଓଡ଼ିଆରେ 25 ବୋଲି କୁହାଯାଏ, କିନ୍ତୁ ବଙ୍ଗାଳୀରେ 25, 25। ଯେଉଁଠି ବି ଓକାର ଦିଆଯାଏ କିମ୍ବା ସାମାନ୍ୟ ଶବ୍ଦ ଗୁଡ଼ିକ ପାଖରେ ମଧ୍ୟ ବଙ୍ଗାଳୀରେ ଟିକେ ଅ ଉଚ୍ଚାରଣ କରାଯାଏ, ଠିକ ଅଛି? ତ ସେଥିପାଇଁ ଫ୍ରେଣ୍ଡସ୍, ଏଠି 25କୁ 25 ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ଓଡ଼ିଆରେ ପଚାରିବା ଯେ ଏହି ଲୋକଟି କିଏ, ଏପରି ଆମେ ସିଚୁଏସନ୍ ହିସାବରେ ପଚାରୁନା? ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ପଚାରିବା ଏଇ ଲୋକଟି କେ। ଏଇ ଲୋକଟି କେ। ଏଇ ମାନେ ଏହି, ଲୋକଟି ମାନେ ଲୋକଟି, କେ ମାନେ କିଏ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇ ଓଡ଼ିଆରେ କୁହାଯାଏ ଏହି, ହ ଲାଗେ, ହଁ ନା? ଓଡ଼ିଆରେ ଲୋକଟି ବୋଲି କୁହାଯାଏ ଲୋକଟିକୁ, ହଁ ନା? କିନ୍ତୁ ଫ୍ରେଣ୍ଡସ୍, ବଙ୍ଗାଳୀରେ ଲୋ କରେ ହଳନ୍ତ ଦିଆଯାଏ, ଜଷ୍ଟ ଟିକେ ଖାଲି ଡିଫରେନ୍ସ, ଆଉ କିଛି ନାହିଁ। ଲୋକଟି, କେ, କେ ମାନେ କିଏ, ଠିକ ଅଛି? ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ଓଡ଼ିଆରେ ଦେବା ଯେ ସେ ମୋ ବା ମୋର ବି କହୁ, ହଁ ନା? ବାବା, ବାବା ଜାଗାରେ ଆପଣ ଯେକୌଣସି ରିଲେସନ୍ କିମ୍ବା ଯାହା କିଛି ବି ଆପଣ ପରିଚୟ ଦେଇପାରନ୍ତି, ସେ ମୋ ବାବା। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା তিনি আমার বাবা। তিনি ମାନେ ସେ, আমার ମାନେ ମୋ ବା ମୋର, ବାବା ମାନେ ବାବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଆରେ ଆମେ ବାବା ବୋଲି ଉଚ୍ଚାରଣ କରୁ, ବଟାକୁ ପୁରା ସ୍ପଷ୍ଟ ଭାବରେ କହୁ, କିନ୍ତୁ ଫ୍ରେଣ୍ଡସ୍, ବଙ୍ଗାଳୀରେ କୁହାଯାଏ ବାବା, ବାବା, ଠିକ ଅଛି? তিনি আমার বাবা। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ରେସପେକ୍ଟଫୁଲିରେ ପଚାରିବା ଯେ ଆପଣ କ'ଣ ଖୋଜୁଛନ୍ତି, ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আপনি কি খুঁজছেন। আপনি ମାନେ ଆପଣ, କି ମାନେ କ'ଣ, খুঁজছেন ମାନେ ଖୋଜୁଛନ୍ତି, ଠିକ ଅଛି? আপনি কি খুঁজছেন। ସେହିପରି ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ଓଡ଼ିଆରେ ଦେବା ଯେ ମୁଁ ଗୋଟେ ପେନସିଲ୍ ଖୋଜୁଛି, ପେନସିଲ୍ ଜାଗାରେ ପେନ୍, ଫ୍ରେଣ୍ଡସ୍, ଆପଣ ଯେକୌଣସି ବସ୍ତୁ କହିପାରିବେ, ଠିକ ଅଛି? আমি একটি পেন্সিল খুঁজছি। আমি ମାନେ ମୁଁ, একটি ମାନେ ଗୋଟେ ବା ଗୋଟାଏ, ପେନସିଲ୍ খুঁজছি ମାନେ ଖୋଜୁଛି। আমি একটি পেন্সিল খুঁজছি, ଠିକ ଅଛି? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଓଡ଼ିଆରେ କୁହାଯାଏ ଖୋଜୁଛନ୍ତି, କିନ୍ତୁ ବଙ୍ଗାଳୀରେ খুঁজছেন। ଏଠି ଖରେ ଯେଉଁ ଓକାର ଦଉ ଓଡ଼ିଆରେ, ସେଇଟା କାଟି ଦିଆଯାଏ, ଖରେ ଓସକାର ଦିଆଯାଏ ଆଉ ଜରେ ହଳନ୍ତ ଦିଆଯାଏ।
ତ ଶବ୍ଦଟି ହେଇଗଲା ଖୋଜଛେନ୍, ଠିକ ଅଛି। ସେହିପରି ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆନ୍ସରରେ ଯେଉଁ କହୁ ଆମେ ଓଡ଼ିଆରେ ଯେ ଖୋଜୁଛନ୍ତି, ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କୁହାଯାଏ খুঁজছি, খুঁজছি, ଠିକ ଅଛି। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯେପରିକି ଫ୍ରେଣ୍ଡସ୍, ଆମେ ଯେକୌଣସି ସିଚୁଏସନ୍ ହିସାବରେ ଓଡ଼ିଆରେ ପଚାରୁଛେ ଆମେ କେଉଁଠି ମିଶିବା ବା ଆମେ କେଉଁଠି ଦେଖା କରିବା, ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমরা কোথায় দেখা করব। আমরা কোথায় দেখা করব। আমরা ମାନେ ଆମେ, কোথায় ମାନେ କେଉଁଠି, ଦେଖା ମାନେ ମିଶିବା ବା ଦେଖା କରିବା ସେଇ ଅର୍ଥରେ କୁହାଯାଏ, ଠିକ ଅଛି। করব ମାନେ କରିବା ଅର୍ଥରେ করব। আমরা কোথায় দেখা করব। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ବର୍ତ୍ତମାନ ଆମେ ଓଡ଼ିଆରେ ଦେବା ଯେ ଆମେ ରେଷ୍ଟୁରାଣ୍ଟରେ ମିଶିବା ବା ଆମେ ରେଷ୍ଟୁରାଣ୍ଟରେ ଦେଖା କରିବା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣ ରେଷ୍ଟୁରାଣ୍ଟ ଜାଗାରେ ଯେକୌଣସି ସ୍ଥାନ କହିପାରିବେ, ଠିକ ଅଛି। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ ଆନ୍ସର ଦେବା ଯେ আমরা রেস্টুরেন্টে দেখা করব। আমরা রেস্টুরেন্টে দেখা করব। আমরা ମାନେ ଆମେ। ଏଠି ଯେଉଁ ଫ୍ରେଣ୍ଡସ୍ ଓଡ଼ିଆରେ ରେଷ୍ଟୁରାଣ୍ଟରେ ବୋଲି କୁହାଯାଏ, ତାକୁ ବଙ୍ଗାଳୀରେ କୁହାଯାଏ ରେଷ୍ଟୁରାଣ୍ଟେ, ଠିକ ଅଛି। ଏ ଲଗାଯାଏ ରେ ଜାଗାରେ ଏ। ଦେଖା ମାନେ ମିଶିବା ବା ଦେଖା କରିବା ସେ ଅର୍ଥରେ, ଠିକ ଅଛି। করব ମାନେ କରିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଯେପରିକି ଫ୍ରେଣ୍ଡସ୍, ଆମେ ସିଚୁଏସନ୍ ହିସାବରେ ପୁଣି ପଚାରୁଛେ ଆମେ ପୁଣି କେବେ ମିଶିବା ବା ଆମେ ପୁଣି କେବେ ଦେଖା ହେବା, ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমরা আবার কখন দেখা হবে। আমরা আবার কখন দেখা হবে। আমরা ମାନେ ଆମେ, আবার ମାନେ ପୁଣି, কখন ମାନେ କେବେ, ଦେଖା ମାନେ ମିଶିବା ବା ଦେଖା ସେ ଅର୍ଥରେ, হবে ମାନେ ହେବା। আমরা আবার কখন দেখা হবে। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ଓଡ଼ିଆରେ ଦେବା ଯେ ମୁଁ ସିଓର ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমি নিশ্চিত না। আমি নিশ্চিত না। আমি ମାନେ ମୁଁ, নিশ্চিত ମାନେ ସିଓର, ନା ମାନେ ନାହିଁ। আমি নিশ্চিত না। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ପୁଣି ଆଉ ଗୋଟେ ଦେବା ଯେ ଓଡ଼ିଆରେ ଆମେ ପରେ ବା ଆମେ କାଲିକି ଦେଖା ହେବା ବା ମିଶିବା ବୋଲି କହିବା, ଠିକ ଅଛି। ତ ଫ୍ରେଣ୍ଡସ୍, ତାକୁ ଆମେ ବଙ୍ଗାଳୀରେ କହିବା আমরা পরে দেখা হব, ନାଇଁ ଯଦି আমরা পরে দেখা করব। ଯଦି ଆପଣ ଫ୍ରେଣ୍ଡସ୍ କହିବେ ଯେ କାଲିକି ଦେଖା ହେବା, ତ ଫ୍ରେଣ୍ଡସ୍, ତାକୁ ବଙ୍ଗାଳୀରେ କହିବେ আমরা কালকে দেখা হব বা আমরা কালকে দেখা করব। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, আমরা ମାନେ ଆମେ, ପରେ ମାନେ ପରେ। ଏଠି ଫ୍ରେଣ୍ଡସ୍ ପରେ ବୋଲି କୁହାଯାଏ ଓଡ଼ିଆରେ, କିନ୍ତୁ ବଙ୍ଗାଳୀରେ ପ ପାଖରେ ଟିକେ ଓକାର ଦିଆଯାଇଛି, ସେଟା ପାଇଁ ଟିକେ ଅ ଉଚ୍ଚାରଣ କରିବେ, ପରେ। କାଲିକି, କାଲିକିକୁ ବଙ୍ଗାଳୀରେ କୁହାଯାଏ କାଲକେ, କାଲକେ, ଠିକ ଅଛି। କାଲକେ ମାନେ କାଲିକି, ଦେଖା ହବ ମାନେ ଦେଖା ହେବା ବା ଦେଖା করব ମାନେ ଦେଖା ମିଶିବା ସେ ଅର୍ଥରେ କୁହାଯାଏ করব ବା କରିବା ଅର୍ଥରେ, ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ ଆପଣଙ୍କୁ ମୋର ଡିସ୍କ୍ରିପସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ପୁଣି କିଛି ନୂଆ ଟପିକ୍ ସହିତ କିଛି ନୂଆ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also.